ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମାଛ ଉତ୍ପାଦକ ଦେଶ କେଉଁଟି ଅଟେ? Option A Russia, option B Japan, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶ ବିଶ୍ୱର ସବୁଠାରୁ ବଡ଼ ମାଛ ଉତ୍ପାଦକ ଦେଶ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 5, ଅପସନ୍ ଡି 7। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1। କ୍ଷୀର ଉତ୍ପାଦନରେ ଭାରତ ବିଶ୍ୱର 1 ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଲାଲ ନଦୀ ପ୍ରବାହିତ ହୋଇଥାଏ? Option A Japan, option B Iran, option C Vietnam, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଏତନାମ। ବିଶ୍ୱର ଭିଏତନାମ ଦେଶରେ ଲାଲ ନଦୀ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୋଇଥାଏ? Option A Japan, option B America, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଚାଷ କରାଯାଏ? Option A Andhra Pradesh, option B Tamil Nadu, option C Bihar, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିହାର। ଭାରତର ବିହାର ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରୀୟ ଫୁଲ କଇଁ ଫୁଲ ଅଟେ? Option A Bharat, option B America, option C Japan, option D Germany. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ। ଜର୍ମାନୀ ଦେଶର ରାଷ୍ଟ୍ରୀୟ ଫୁଲ କଇଁ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳା ସାଗର କେଉଁ ଦେଶର ଦକ୍ଷିଣ ପଟେ ଅବସ୍ଥିତ ଅଟେ? Option A America, option B Bharat, option C Russia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। କଳାସାଗର ରୁଷିଆ ଦେଶର ଦକ୍ଷିଣ ପଟେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଦେଖିବାକୁ ମିଳେ? Option A America, option B Japan, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଏୟାରପୋର୍ଟ ଦେଖିବାକୁ ମିଳେ ନାହିଁ? Option A America, option B Bharat, option C Vatican City, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେଟିକନ୍ ସିଟି। ଭେଟିକନ୍ ସିଟି ଦେଶରେ ଗୋଟିଏ ବି ଏୟାରପୋର୍ଟ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଶୁ ଯିଏ ପ୍ରବାହିତ ଜଳକୁ ପିଏ ନାହିଁ? ଅପସନ୍ ଏ ମେଣ୍ଢା, ଅପସନ୍ ବି କଙ୍ଗାରୁ ମୂଷା, ଅପସନ୍ ସି ଘୋଡ଼ା, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଣ୍ଢା। ମେଣ୍ଢା ପ୍ରବାହିତ ଜଳକୁ ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମକ ଏକ ଗ୍ରାମ ଅଛି? Option A Bihar, option B Karnataka, option C Kerala, option D Odisha.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିହାର। ଭାରତର ବିହାର ରାଜ୍ୟରେ ପାକିସ୍ତାନ ନାମକ ଏକ ଗ୍ରାମ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ସୁରକ୍ଷିତ ଦେଶ ଅଟେ? Option A Pakistan, option B Iceland, option C ଚୀନ, ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ବିଶ୍ୱର ଆଇସଲ୍ୟାଣ୍ଡ ଦେଶ ସବୁଠାରୁ ସୁରକ୍ଷିତ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରୀୟ ପଶୁ କଙ୍ଗାରୁ ଅଟେ? Option A America, option B Nepal, option C Bharat, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ରାଷ୍ଟ୍ରୀୟ ପଶୁ କଙ୍ଗାରୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସିଂହର ମଧ୍ୟ ଶିକାର କରିପାରିଥାଏ? ଅପସନ୍ ଏ ଚିଲ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଶାଗୁଣା, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାଗୁଣା। ଶାଗୁଣା ପକ୍ଷୀ ସିଂହର ମଧ୍ୟ ଶିକାର କରିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, option C cancer, option D diabetes. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁମେହ। ବାସି ରୁଟି ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ।